କରୋନା ଦୀର୍ଘ 10 ମାସ ଶିକ୍ଷାର୍ଥୀ, ଶିକ୍ଷାନୁଷ୍ଠାନ ଓ ଶିକ୍ଷା ଗ୍ରହଣକୁ ବିପର୍ଯ୍ୟସ୍ତ କରିବା ପରେ ଭୟାତୁର ପରିବେଶରେ ପିଲାଙ୍କର ମାଟ୍ରିକ ବର୍ଷଟିଏ ନଷ୍ଟ ନ କରି ସରକାରଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ। ଉପକୃତ ହେବାକୁ ଥିବା ଶିକ୍ଷାର୍ଥୀ, ଶିକ୍ଷକ, ଅଭିଭାବକ ଓ ପ୍ରଶାସନ ଏହାକୁ ସାଦର ଗ୍ରହଣ କରି ନିଜର ଦାୟିତ୍ୱ ଠିକ୍ ଭାବେ ତୁଲାଇବା ଏ ସଙ୍କଟ ସମୟରେ ଅତ୍ୟାବଶ୍ୟକ। ଶ୍ରେଣୀ ଶିକ୍ଷାଦାନରୁ ପିଲାଟି ଦୁଇଟି ଗୁଣ ଆହରଣ କରେ, ଶିକ୍ଷା ଓ ଜ୍ଞାନ। ଏବର ବିଦ୍ୟାଳୟରେ 3 ମାସ ପାଇଁ ଆରମ୍ଭ ହୋଇଥିବା ଶିକ୍ଷାଦାନ ଲକ୍ଷ୍ୟ କେବଳ ଆଗାମୀ ମାଟ୍ରିକ ପରୀକ୍ଷାରେ ପାସ୍ କରିବା। ଶିକ୍ଷକ କେବଳ 70 ଭାଗ ପାଠ୍ୟ ଖସଡ଼ା ରିଭିଜନ କରିବେ। ଶିକ୍ଷକ ବିଷୟ ପଢ଼ାଇଲା ବେଳେ ପାଠ୍ୟ ସମ୍ପର୍କିତ ଜ୍ଞାନ ଦାନ କରିବା ସମ୍ଭାବନା ନାହିଁ। ଏବେ ତିନି ପ୍ରକାରର ପିଲା ସ୍କୁଲକୁ ଆସୁଛନ୍ତି: ଦୀର୍ଘ ମାସ ପରେ ସାଙ୍ଗସାଥୀଙ୍କ ସହ ମିଶିବା, ପରିବାରର କବଳରୁ ମୁକ୍ତି ପାଇବା ଓ ସ୍କୁଲର ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରି ଖୁସି ମନାଇବା। ଦୁର୍ବଳ ପିଲା ଆଦୌ ବର୍ଷସାରା ଆସନ୍ତିନି। ମଧ୍ୟମ ପ୍ରକାରର ପିଲାଙ୍କ ସଂଖ୍ୟା ବେଶୀ, ଯେଉଁମାନେ ପାଠ ପଢ଼ିବା ସହିତ ଦୋସ୍ତି କରି ବିଭିନ୍ନ କାର୍ଯ୍ୟରେ ଭାଗ ନେଇଥାନ୍ତି। ଉତ୍ତମ ପ୍ରକାର ପିଲାଏ ମନୋଯୋଗ ସହିତ ଶ୍ରେଣୀରେ ଶିକ୍ଷକଙ୍କ ଶିକ୍ଷାଦାନରୁ କିଛି ଶିଖନ୍ତି। ଏହା ନିରାଟ ସତ୍ୟ ଯେ ଗତ 9 ମାସ ମଧ୍ୟରେ ପିଲା ମୂର୍ଖ ହୋଇନାହାନ୍ତି, ବରଂ ସହରାଞ୍ଚଳର 70ରୁ 80 ଭାଗ ପିଲା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଗ୍ରାମାଞ୍ଚଳର ପିଲା କ୍ଷତିଗ୍ରସ୍ତ ହେବାର ବିଭିନ୍ନ କାରଣ ଅଛି, ଯେଉଁଥିରେ ଅନଲାଇନ୍ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଅଭାବ ଦାୟୀ। ଏବେ ଜାରି କରାଯାଇଥିବା ମହାମାରୀ କଟକଣା ମନ୍ଦ ପିଲାଙ୍କୁ ସୁହାଉଥିବା ବେଳେ ଆଉ କେତେକଙ୍କୁ ଅନାବଶ୍ୟକ ହେଉଛି। କିନ୍ତୁ ପିଲାଏ ସ୍କୁଲରେ ଅନୁପସ୍ଥିତ ରହିବା ଦଣ୍ଡନୀୟ ନୁହେଁ ଏବଂ ଅଭିଭାବକମାନଙ୍କର ଅନୁମତିପତ୍ର ଗୁରୁତ୍ୱହୀନ, ଯାହାଫଳରେ ପିଲାଙ୍କୁ କେତେକାଂଶରେ ଅମନୋଯୋଗୀ କରିବ। ସ୍ୱାଭାବିକ ଭାବେ ଦେଖାଯାଏ, ଟେଷ୍ଟ ପରୀକ୍ଷା ପାଇଁ କିଛି ପିଲାଙ୍କର ଭୟ ଥାଏ। ମାତ୍ର ଏ ଦୁଃସମୟରେ ଟେଷ୍ଟ ପରୀକ୍ଷା ନାହିଁ ଏବଂ ବିନା ପରୀକ୍ଷା ଫିସ୍‌ରେ ଫର୍ମ ପୂରଣ ସରିଯାଇଛି। ପିଲାମାନଙ୍କ ଅଭିଭାବକମାନଙ୍କ ମନରେ ସ୍ୱତନ୍ତ୍ର ଧାରଣା ସୃଷ୍ଟି ହୋଇଛି ଯେ ଏ ବର୍ଷ ମାଟ୍ରିକ ପାସ୍ କରିବା ସହଜ ଓ ନିଶ୍ଚିତ। ଯେହେତୁ ଦୀର୍ଘ ମାସ ସ୍କୁଲ ବନ୍ଦ ରହିଛି, ଠିକ୍ ଭାବେ ପଢ଼ା ହୋଇନି, ଯେଉଁଥିପାଇଁ ପିଲା ଦାୟୀ ନୁହନ୍ତି, ସେପରି ସ୍ଥଳେ ସରକାର ସମସ୍ତଙ୍କୁ ପ୍ରମୋସନ୍ ଦେବାକୁ ବାଧ୍ୟ ହେବେ, ନତୁବା ନ୍ୟାୟାଳୟକୁ ଦୌଡ଼ିବେ। ପ୍ରଶ୍ନ ଢାଞ୍ଚା ସମ୍ପର୍କରେ ସୂଚନା ମଧ୍ୟ ସମ୍ବାଦପତ୍ରରେ ଦିଆଯାଇଛି। ଅନୁମାନ କରାଯାଏ, ମାଟ୍ରିକ ପରୀକ୍ଷା ନିଜ ସ୍କୁଲ ପରୀକ୍ଷା କେନ୍ଦ୍ରରେ ହେବ। ସରକାରୀ ସ୍କୁଲରେ ଅତୀତରେ ଦେଖାଯାଇଛି, ଟେଷ୍ଟ ପରୀକ୍ଷା ପରେ ପ୍ରାୟତଃ ଭଲ ପିଲା ଆସନ୍ତିନି ଏବଂ ଶିକ୍ଷକମାନଙ୍କ ତାଗିଦାରେ କିଛି ଦୁର୍ବଳ ପିଲା କ୍ୱଚିତ୍ ଆସିଥାନ୍ତି।